ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ଅଛନ୍ତି। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଆମେମାନେ ହୃଦୟର କୃତଜ୍ଞତା ଏବଂ ନମସ୍କାର ଜଣାଉଛୁ। ଆଶା କରୁଛି ଆପଣମାନେ ରୋମୀୟ ପତ୍ରିକାର ବାଇବେଲ ଅଧ୍ୟୟନରେ ଅନେକ ବିଷୟ କିଛି ଶିଖିବାକୁ ପାରୁଛନ୍ତି ଏବଂ ପ୍ରଭୁଙ୍କର ବାକ୍ୟ ମଧ୍ୟ ପାଉଛନ୍ତି। ଆପଣମାନଙ୍କର ପ୍ରଶ୍ନ ବା ପରାମର୍ଶ ନିଶ୍ଚିତ ଭାବରେ ଆଉ ଲେଖି ପଠାନ୍ତୁ, ଆମେମାନେ ଖୁସି ହେବା। ଯଦି ଆପଣ ପ୍ରଥମ ଥର ଏହି କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ଯେପରି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଦେଖିବେ, ସାମିଲ ହେବେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ। ଆସନ୍ତୁ, ଆଜିର ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମ ନିମନ୍ତେ ଆଜିର ଆଲୋଚ୍ୟ ବିଷୟ ଆମେମାନେ ଖୋଲିବା ପବିତ୍ର ବାଇବେଲରୁ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 1 ଅଧ୍ୟାୟ, ଆମେମାନେ 21 ପଦରୁ 32 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ରୋମୀୟ 1 ଅଧ୍ୟାୟ 21ରୁ 32 ମୁଁ ପଢ଼ୁଛି, ଆପଣମାନେ ଦୟାକରି ଶୁଣନ୍ତୁ। କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ନିଜ ନିଜକୁ ଜ୍ଞାନୀ ବୋଲି ମନେକରି ସେମାନେ ମୂର୍ଖ ହେଲେ। ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ। କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ସେ ଯୁଗେ ଯୁଗେ ଧନ୍ୟ। ଆମେନ୍। ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ, କାରଣ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। ପୁଣି ସେହିପରି ପୁରୁଷମାନେ ମଧ୍ୟ ସ୍ୱାଭାବିକ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ପରସ୍ପର ଆପଣା ଆପଣା କାମାନଳରେ ଦଗ୍ଧ ହେଲେ। ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କଲେ, ପୁଣି ଆପଣା ଆପଣାଠାରେ ସ୍ୱ ସ୍ୱ ଭ୍ରଷ୍ଟତାର ସମୁଚିତ ପ୍ରତିଫଳ ପାଇଲେ। ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ। ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣେଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟକର୍ମର ଉତ୍ପାଦକ, ପିତାମାତାଙ୍କର ଅନାଜ୍ଞାବହ, ନିର୍ବୋଧ, ନିୟମଭଗ୍ନକାରୀ, ସ୍ୱାଭାବିକ ସ୍ନେହରହିତ ଓ ନିର୍ଦ୍ଦୟ ଅଟନ୍ତି। ଯେଉଁମାନେ ଏହିପରି ଆଚରଣ କରନ୍ତି, ସେମାନେ ଯେ ମୃତ୍ୟୁର ଯୋଗ୍ୟ, ଈଶ୍ୱରଙ୍କର ଏହି ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ଏହି ପ୍ରକାର ଆଚରଣ କରନ୍ତି ତାହା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକମାନଙ୍କ ପକ୍ଷ ଆନନ୍ଦରେ ସମର୍ଥନ କରନ୍ତି। ପ୍ରଭୁ ଆପଣା ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗବାସୀ ପିତା, ଆମେ ଧନ୍ୟବାଦ ଦେଉଛୁ ତୁମର ପବିତ୍ର ବାକ୍ୟ ନିମନ୍ତେ। ପ୍ରଭୁ, ଆଜିର ବାକ୍ୟରେ ମଧ୍ୟ ପ୍ରଭୁ ତୁମେ ପ୍ରକାଶିତ ହୁଅ। ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ଆମମାନଙ୍କର ଜ୍ଞାନଚକ୍ଷୁ ତୁମେ ଉନ୍ମୁକ୍ତ କର। ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ପ୍ରଭୁ ସାନ୍ନିଧ୍ୟ ଦିଅ। ଯେତେ ଜଣ ପ୍ରଭୁ ମୋର ସ୍ୱର ଶୁଣୁଛନ୍ତି, ସେମାନେ ଯେପରି ତୁମର ରବ ଶୁଣିବେ, ତୋର ବାକ୍ୟକୁ ଶୁଣିବେ, ଏମନ୍ତ କୃପା କର। ସବୁ ମହିମା, ଗୌରବ, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଗତ ସପ୍ତାହ ଆମେ ଈଶ୍ୱରଙ୍କର କ୍ରୋଧର ବାସ୍ତବିକତା, ତା ପ୍ରୟୋଜନୀୟତା ଏବଂ ଯଥାର୍ଥତାକୁ ଆଲୋଚନା କରିଥିଲୁ। କିନ୍ତୁ ଆଜି ଈଶ୍ୱରଙ୍କ କ୍ରୋଧର ପରିଣାମ ବିଷୟରେ ଆଲୋଚନା କରିବା। ଯଦି ପରମେଶ୍ୱରଙ୍କର କ୍ରୋଧ ନଥାନ୍ତା କିମ୍ବା ଯଦି ସେ କ୍ରୋଧ କରି ନପାରନ୍ତି, ତେବେ ସେ ପରମେଶ୍ୱର ହେବାକୁ ପାରନ୍ତି ନାହିଁ। ଆମମାନେ ଈଶ୍ୱରଙ୍କର କ୍ରୋଧ ବିଷୟରେ ଆମେମାନେ ବୁଝିପାରିନଥାଉ, କାରଣ ଆମେମାନେ ଆମମାନଙ୍କର ମନୁଷ୍ୟର ଆଖି ଏବଂ କାନ ମାଧ୍ୟମରେ ତାର ଚିତ୍ରକୁ ଚିତ୍ରଣ କରିଥାଉ। ଆମମାନେ ଜେ I ପ୍ୟାକର ତାଙ୍କର ପୁସ୍ତକ ନୋଇଂ ଗଡ୍ରେ ଆଉ ସେ ଏଭଳି କୁହନ୍ତି, "God's wrath in the Bible is never the capricious, self-indulgent, irritable, morally ignoble thing that human anger so often is. It is instead a right and necessary reaction to objective moral evil."
ତାର ଅର୍ଥ ହେଉଛି, ବାଇବେଲରେ ଈଶ୍ୱରଙ୍କ କ୍ରୋଧ କେବେ ବି କୌତୁକିଆ, ଆତ୍ମସନ୍ତୋଷଜନକ, ବିରକ୍ତିକର ଏବଂ ନୈତିକ ରୂପରେ ତୁଚ୍ଛୀକୃତ ନୁହେଁ, ଯେପରି ମନୁଷ୍ୟର କ୍ରୋଧ ହୋଇଥାଏ। ଏହା ପରିବର୍ତ୍ତେ ନୈତିକ ମନ୍ଦତା ପାଇଁ ଏହା ଏକ ସଠିକ୍ ଓ ଆବଶ୍ୟକ ପ୍ରତିକ୍ରିୟା। ତାମାନେ ଈଶ୍ୱରଙ୍କର କ୍ରୋଧ ଅତି ଆବଶ୍ୟକ। ଆଉ ସେ କ୍ରୋଧୀ ପରମେଶ୍ୱର ନୁହନ୍ତି ସେଥିପାଇଁ ସେ କ୍ରୋଧ କରନ୍ତି ତାହା ନୁହଁ, କିନ୍ତୁ ସେ ଧାର୍ମିକ ପରମେଶ୍ୱର, ସେଥିପାଇଁ ସେ ଅଧାର୍ମିକ ବିଷୟ ଗୁଡ଼ିକ ସେ ସହ୍ୟ କରିପାରନ୍ତି ନାହିଁ। ଏହି ପୁସ୍ତକରେ ଲେଖକ, ଏବ୍ରୀ ପୁସ୍ତକର ଲେଖକ ଏବ୍ରୀ ତାର 1 ଅଧ୍ୟାୟର 9 ପଦରେ ଯୀଶୁଙ୍କ ବିଷୟରେ କୁହନ୍ତି, ତୁମ୍ଭେ ଧାର୍ମିକତାକୁ ପ୍ରେମ କରିଅଛ ଓ ଅଧାର୍ମିକତାକୁ ଘୃଣା କରିଅଛ। ଏଇଠାରେ ଆମେ ଈଶ୍ୱରଙ୍କର ପ୍ରକୃତିର ଗୋଟେ ସନ୍ତୁଳନକୁ ଆମେ ଦେଖୁଛୁ। ଆମେ ବ୍ରିଟିଶ ଥିଓଲୋଜିଆନ ଚାର୍ଲସ କ୍ରେନଫିଲ୍ଡ, ଯିଏକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଚାପ୍ଲିନ୍ ଭାବରେ କାର୍ଯ୍ୟରତ ଥିଲେ, ଆଉ ସେ ଏହାକୁ ଏପରି କହିଛନ୍ତି ଯେ "His wrath is not something which is inconsistent with his love. On the contrary, it's an expression of his love. It is precisely because he loves us truly and seriously and faithfully that he is angry with us in our sinfulness." ୟାର ଅର୍ଥ ହେଉଛି ଯେ କ୍ରୋଧ ଏପରି କିଛି ନୁହେଁ ଯାହା ତାଙ୍କ ପ୍ରେମ ସହିତ ଅସଙ୍ଗତ ଅଟେ। ଅପରପକ୍ଷେ ଏହା ତାଙ୍କର ପ୍ରେମର ଅଭିବ୍ୟକ୍ତି। ଏହା ଠିକ୍ ଏଥିପାଇଁ କାରଣ ସେ ଆମକୁ ପ୍ରକୃତରେ ଏବଂ ଗମ୍ଭୀର ଭାବରେ ଏବଂ ବିଶ୍ୱସ୍ତ ଭାବରେ ସେ ପ୍ରେମ କରନ୍ତି। ସୁତରାଂ ସେ ଆମର ପାପପୂର୍ଣ୍ଣ କାର୍ଯ୍ୟକୁ ଦେଖିଲେ କ୍ରୋଧ କରନ୍ତି। ଯଦି ଆପଣ ଈଶ୍ୱରଙ୍କ କ୍ରୋଧ ଓ ବିଚାରର ସଂଜ୍ଞା ଖୋଜୁଥାନ୍ତି, if you are looking for a definition of God's wrath and his judgment, ତାହା ହେଉଛି ଏହା ଯେ ପାପ ବିରୁଦ୍ଧରେ ଈଶ୍ୱରଙ୍କର କ୍ରୋଧ ହେଉଛି ତାଙ୍କର ପ୍ରେମ। କେମିତି ନା ଈଶ୍ୱରଙ୍କର କ୍ରୋଧ ଯେତେବେଳେ ପ୍ରଜ୍ୱଳିତ ହେଲା, ତାହା ତାଙ୍କର ଏକମାତ୍ର ପୁତ୍ର ଯୀଶୁଙ୍କ ଉପରେ ବର୍ତ୍ତିଲା। ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପର ଭାର ବହନ କଲେ ଓ ଆମମାନଙ୍କର ପାପ ନିମନ୍ତେ ଆଉ ଦଣ୍ଡିତ ହେଲେ। ଯିଶାଇୟ ଭାବବାଦୀ ଯିଶାଇୟ 53ର 5 ପଦରେ ସେ କୁହନ୍ତି, ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ସେ ଯିଶାଇୟ 53ର 6 ପଦରେ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। 8 ପଦରେ, ସେ ଉପଦ୍ରବ ଓ ବିଚାର ଦ୍ୱାରା ଦୂରୀକୃତ ହେଲେ। ତେଣୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ବିଚାରିତ ହେବେ, କାରଣ ସେମାନେ ଈଶ୍ୱରଙ୍କର କ୍ରୋଧର ପାତ୍ର। କାରଣ ଈଶ୍ୱର ସେମାନଙ୍କର ପାପର ବିଚାର ନ୍ୟାୟ ଯୀଶୁଙ୍କଠାରେ ବର୍ତ୍ତେଇଛନ୍ତି, ଯୀଶୁଙ୍କଠାରେ କରିଛନ୍ତି ଏବଂ ସେ ଆମମାନଙ୍କର ବଦଳରେ ଯୀଶୁଙ୍କୁ ଦଣ୍ଡିତ କଲେ। ସେଥିପାଇଁ ଯଦି ଲୋକମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ନାହିଁ, ତେବେ ଈଶ୍ୱର ତାଙ୍କର ପୁତ୍ରଙ୍କର ରକ୍ତର ଦାୟୀ କରନ୍ତି ଆଉ ସେ ମୂଲ୍ୟକୁ ଦାବି କରନ୍ତି। ସେଥିପାଇଁ ସେ କ୍ରୋଧ କରନ୍ତି। ରୋମୀୟ ତାର 1 ଅଧ୍ୟାୟର ଆଉ 21 ପଦ ଲେଖା ଅଛି, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ଏଠାର ସମସ୍ୟା ନୁହେଁ ଯେ ମନୁଷ୍ୟ ଈଶ୍ୱରଙ୍କୁ ଜାଣିନାହିଁ, କିନ୍ତୁ ସମସ୍ୟା ହେଲା ଯେ ସେ ଜାଣିଶୁଣି ସେ ଈଶ୍ୱରଙ୍କୁ ଈଶ୍ୱର ବୋଲି ଗୌରବ ଦେଉନାହିଁ। ତେଣୁ ମନୁଷ୍ୟ ପାଖରେ ଆଉ କୌଣସି ବାହାନା ଆଉ ନାହିଁ। There is no excuse. ଈଶ୍ୱର ଯେ ଈଶ୍ୱର, ତାଙ୍କୁ ଈଶ୍ୱର ଭାବି ଯଦି ଆମେ ଗୌରବ ନ ଦେଉ, କିନ୍ତୁ ତା ପରିବର୍ତ୍ତେ କ'ଣ ହୁଏ ନା ଆମମାନଙ୍କର ଯେଉଁ କରପ୍ଟେଡ୍ ମାଇଣ୍ଡ ଆଉ ଏ ଅନ୍ଧକାରମୟ ହୃଦୟକୁ ସୁହେଇଲା ଭଳି ତାଙ୍କ ବିଷୟରେ ଆମମାନଙ୍କର ଯେଉଁ ଚିନ୍ତାଧାରା ରହିଛି ଯେ ଈଶ୍ୱର କିଭଳି, ଆଉ ସେଇ କଳ୍ପନାକୁ ଆମମାନେ ଗୋଟେ ପ୍ରତିଛବିରେ, ଗୋଟେ ପ୍ରତିମାରେ ଆଉ ତାଙ୍କର ବାସ୍ତବ ରୂପ ଆମମାନେ ଦେଇଥାଉ ଆଉ ତାକୁ ଆମମାନେ ଉପାସନା କରୁ। କିନ୍ତୁ ଈଶ୍ୱରଙ୍କୁ ଜାଣିଶୁଣି ଆମମାନେ ପ୍ରତ୍ୟାଖ୍ୟାନ କରୁ। ଆମମାନେ ଏଠି ଲକ୍ଷ୍ୟ କରନ୍ତୁ ଯେ ଆମମାନଙ୍କର ଜ୍ଞାନ ଯଦି ପବିତ୍ର ଅଭ୍ୟାସକୁ ଯଦି ନେଇ ନଯାଏ, ତେବେ ଆମର ଜ୍ଞାନରେ କୌଣସି ଲାଭ ନାହିଁ। ଆଉ ଥରେ ମୁଁ କହୁଛି, ଯଦି ଆମମାନଙ୍କର ଜ୍ଞାନ ଯଦି ଆମମାନଙ୍କର କାର୍ଯ୍ୟକଳାପରେ ଯଦି ପବିତ୍ର ବ୍ୟବହାର ଯଦି ବାହାର କରିପାରେ ନାହିଁ, ବା ଆମମାନଙ୍କର ଜ୍ଞାନ ସକାଶୁ ଯଦି ଆମମାନଙ୍କର ଆଚରଣରେ କୌଣସି ପବିତ୍ରତା ଦେଖାଯାଏ ନାହିଁ, କୌଣସି ଧାର୍ମିକତା ଦେଖାଯାଏ ନାହିଁ, ତାହେଲେ ସେଇ ପ୍ରକାର ଜ୍ଞାନରେ କୌଣସି ଲାଭ ନାହିଁ। ସେମାନେ ଈଶ୍ୱରଙ୍କୁ ଜାଣିଛନ୍ତି, କିନ୍ତୁ ସେମାନଙ୍କର ଈଶ୍ୱର ଜ୍ଞାନ କୌଣସି ପ୍ରକାରେ ଲାଭଦାୟକ ହେବ ନାହିଁ, କାରଣ ସେମାନେ ତାଙ୍କୁ ଈଶ୍ୱରଙ୍କ ଭଳି ଗୌରବ ଦେଲେ ନାହିଁ। ଥରେ ସ୍ପର୍ଜନ ତାଙ୍କ ପ୍ରଚାରରେ କହିଲେ, ପାରମାର୍ଥିକ ଛାତ୍ରମାନଙ୍କୁ ସେ କହିଲେ ଯେ ଆପଣ ଈଶ୍ୱରଙ୍କ ସମ୍ବନ୍ଧରେ କେତେ ଜାଣିଛନ୍ତି ଓ କ'ଣ ଜାଣିଛନ୍ତି ସେଥିରେ କିଛି ଯାଏ ଆସେ ନାହିଁ। ଯଦି ଆପଣଙ୍କର ଜ୍ଞାନ ଈଶ୍ୱରଙ୍କ ନିକଟକୁ ଯଦି ପ୍ରେରିତ ନ ହୁଏ, ଆମମାନଙ୍କର ଈଶ୍ୱରଙ୍କ ସମ୍ବନ୍ଧରେ ଯେଉଁ ଜ୍ଞାନ ଅଛି, ସେ ଈଶ୍ୱରଙ୍କ ସମ୍ବନ୍ଧରେ ଜ୍ଞାନ ଯଦି ଈଶ୍ୱରଙ୍କ ଆଡ଼କୁ ଯଦି ଆମମାନଙ୍କୁ ନେଇ ନଯାଏ, ତାହେଲେ ସେ ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ ଆମମାନଙ୍କ ନିମନ୍ତେ ଲାଭଦାୟକ ନୁହେଁ। 23 ପଦରେ ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ପରମେଶ୍ୱରଙ୍କୁ ଆମର ଭ୍ରଷ୍ଟ ଛବିରେ ତିଆରି କରିବାକୁ ଯେଉଁ ପ୍ରଲୋଭନ ଆସେ, ତାର ପ୍ରତିରୋଧ କରିବାକୁ ଆମେ ସକ୍ଷମ ହେଇନଥାଉ। ତିମୋଥି କେଲର ତାଙ୍କର ପୁସ୍ତକ କାଉଣ୍ଟରଫିଟ୍ ଗଡ୍ସରେ ଆଉ ସେ ଲେଖନ୍ତି, ଯେକୌଣସି ବିଷୟ ଈଶ୍ୱରଙ୍କ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ତାହା ଆପଣଙ୍କର ପ୍ରତିମା। ଯେକୌଣସି ବିଷୟ ଆପଣଙ୍କ ହୃଦୟ ଏବଂ ମନକୁ ପ୍ରଲୁବ୍ଧ କରେ ତାହା ଆପଣଙ୍କ ପାଇଁ ମଧ୍ୟ ଗୋଟେ ପ୍ରତିମା। ପୁଣି ଯେକୌଣସି ବିଷୟ ଆପଣ ଦେବାକୁ ଚାହାନ୍ତି ଯାହା କେବଳ ଈଶ୍ୱର ହିଁ ପାଇବାର ଯୋଗ୍ୟ, ତାହା ଆପଣଙ୍କର ପ୍ରତିମା ହେବ। ଆଧୁନିକ ଯୁଗରେ ଆମମାନଙ୍କର ପାଖରେ ଅନେକ ପ୍ରତିମା ଅଛି, କିନ୍ତୁ ସେସବୁ ଛଦ୍ମବେଶରେ ଅଛନ୍ତି ସେମାନେ। ଆମମାନଙ୍କର ଜୀବନର ବୃତ୍ତି ବା ଆମମାନଙ୍କର କାର୍ଯ୍ୟଗୁଡ଼ିକ, ଆମମାନଙ୍କର ଅର୍ଥ, ପରିବାର ଏବଂ ମଧ୍ୟ କିଛି ଯାବତୀୟ ବିଷୟବସ୍ତୁ ଗୁଡ଼ିକ, ସେଇ ସବୁ ମଧ୍ୟ ଆମମାନଙ୍କର ଜୀବନରେ ପ୍ରତିମାର ସ୍ଥାନ ନେଇଥାଏ। ଯେକୌଣସି ବିଷୟ ଆମର ଜୀବନରେ ଈଶ୍ୱରଙ୍କ ଅପେକ୍ଷା ଉଚ୍ଚତର ସ୍ଥାନ ଗ୍ରହଣ କରେ, ତାହା ଆମମାନଙ୍କ ନିମନ୍ତେ ଗୋଟିଏ ପ୍ରତିମା ଭାବରେ ଉଭା ହୁଏ। 22 ପଦରେ ପ୍ରେରିତ ପାଉଲ କହିଲେ, ନିଜ ନିଜକୁ ଜ୍ଞାନୀ ବୋଲି ମନେକରି ସେମାନେ ମୂର୍ଖ ହେଲେ। ଈଶ୍ୱରଙ୍କ ସାଧାରଣ ପ୍ରକାଶନକୁ ପ୍ରତ୍ୟାଖ୍ୟାନ କରିବା ଆମକୁ ଅଧିକ ଚତୁର କିମ୍ବା ଅଧିକ ଉନ୍ନତ କରେ ନାହିଁ, ବରଂ ଏହା ମାନବ ଜାତିର ଚିନ୍ତାଧାରାକୁ ବ୍ୟର୍ଥ କରେ ଏବଂ ଆମର ମୂର୍ଖ ହୃଦୟକୁ ଅନ୍ଧକାରାଚ୍ଛନ୍ନ କରେ। ପ୍ରକୃତ କଥା ହେଉଛି, ଜଣେ ବ୍ୟକ୍ତି ଯୀଶୁଙ୍କଠାରେ ଈଶ୍ୱରଙ୍କ ସତ୍ୟକୁ ପ୍ରତ୍ୟାଖ୍ୟାନ କରିବା ଦ୍ୱାରା ସେ ମୂର୍ଖତାର ଶିକାର ହୋଇଥାଏ ଏବଂ ଈଶ୍ୱରଙ୍କଠାରେ ଯାହା ପ୍ରତ୍ୟାଖ୍ୟାନ କରିଥିଲେ ତାଠାରୁ ଅଧିକ ଦୁର୍ବଳ ଓ କାଳ୍ପନିକ ପ୍ରଣାଳୀ ଉପରେ ସେ ବିଶ୍ୱାସ କରେ। ସେ ଯେଉଁମାନେ ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି, ସେମାନେ ଈଶ୍ୱରଙ୍କ ଠାରୁ ଆହୁରି ଆଉ କମ୍ ମାନେ ମାନଦଣ୍ଡର ବିଷୟଗୁଡ଼ିକୁ ସେମାନେ ଗ୍ରହଣ କରିବାକୁ ପାରନ୍ତି। ସେମାନେ ଯେକୌଣସି ବିଷୟ ସେମାନଙ୍କ ସାମ୍ନାକୁ ଆସେ ଆଉ ସେମାନେ ତାକୁ ବିଶ୍ୱାସ କରନ୍ତି, କିନ୍ତୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରିପାରନ୍ତି ନାହିଁ। ଯେଉଁମାନେ ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି, ସେମାନଙ୍କ ବିରୁଦ୍ଧରେ ଅସାର ଚିନ୍ତାଧାରା, ଅନ୍ଧକାରମୟ ହୃଦୟ ଏବଂ ମୂଢ଼ତା ଈଶ୍ୱରଙ୍କ ଧାର୍ମିକ କ୍ରୋଧର ଏକ ଉଦାହରଣ ଭାବେ ଦେଖାଯିବା ଆବଶ୍ୟକ ରହିଛି। ଏହିସବୁ ଯେଉଁ କଥା ମୁଁ କହିଲି, ଯେଉଁ ଆମମାନଙ୍କର ଚିନ୍ତାଧାରାରେ ଯେଉଁ ଭ୍ରଷ୍ଟତା ଦେଖାଦେଇଛି, ଯେଉଁ ଅନ୍ଧକାରାଚ୍ଛନ୍ନ ହୃଦୟ ବା ଫୁଲିସନେସ୍, ଯେଉଁ ମୂର୍ଖ ବିଷୟ ଗୁଡ଼ିକୁ ଲୋକମାନେ ଆଉ ଅନୁସରଣ କରନ୍ତି, ସେଇଟା କେବଳ ଗୋଟେ ଉଦାହରଣ ଯେ ଈଶ୍ୱରଙ୍କର କ୍ରୋଧ ସେମାନଙ୍କ ଉପରେ ଦେଖାଦେଇଛି। ମନୁଷ୍ୟ ବିରୁଦ୍ଧରେ ଈଶ୍ୱରଙ୍କର ବିଚାରର ଏକ ଅଂଶ ହେଲା ଯେ ସେ ସେମାନଙ୍କୁ ପାପର ପଥରେ ଛାଡ଼ିଦେବା ଦ୍ୱାରା ସେମାନେ ପାପ ଦ୍ୱାରା ବିନଷ୍ଟ ହୁଅନ୍ତୁ। ସେଇଗୁଡ଼ିକ ସେମାନଙ୍କୁ ଆଉ ବିନଷ୍ଟ କରେ ଆଉ ଈଶ୍ୱର ସେମାନଙ୍କୁ ସେଇ ପାପ କରିବା ନିମନ୍ତେ ଛାଡ଼ି ଦିଅନ୍ତି। 24 ପଦରୁ ଯଦି ଆମେ ପଢ଼ିବା 32 ପଦ ପର୍ଯ୍ୟନ୍ତ, ଆଉ ସେଇଠି ଆମେ ଦେଖୁଛୁ the tragic result of human guilt before God, ଯେ ମନୁଷ୍ୟର ପାପର ଭୟାବହତା ଈଶ୍ୱରଙ୍କର ଦୃଷ୍ଟିରେ ତାର ପରିଣାମକୁ ଆମେ ଦେଖୁଛୁ ଯେ ସେ କିଭଳି ଭାବରେ ଈଶ୍ୱରଙ୍କର କ୍ରୋଧର ପରିଣାମ ଆଉ ସେ ବର୍ତ୍ତମାନ ଆଉ ତାହା ଅନୁଭବ କରିପାରୁଛି। ଈଶ୍ୱରଙ୍କର କ୍ରୋଧର ଅର୍ଥ ନୁହେଁ ଯେ ଆକାଶରୁ ଅଗ୍ନି ଖସିବ, ସେମାନଙ୍କୁ ଦଗ୍ଧ କରିବ। ଈଶ୍ୱରଙ୍କର କ୍ରୋଧ ମଧ୍ୟ ଏଭଳି ନୁହେଁ ଯେ କୌଣସି ପ୍ରକାର ବିପତ୍ତିର ସମ୍ମୁଖୀନ ସେମାନେ ହେବେ ବା ଦଣ୍ଡ ଆଉ ସେମାନେ ପାଇବେ। କିନ୍ତୁ ରୋମୀୟ 1 ଅଧ୍ୟାୟରେ ଈଶ୍ୱରଙ୍କର କ୍ରୋଧକୁ ଗୋଟେ ପାସିଭ୍ ଆକ୍ଟ ଅଫ୍ ଗଡ୍ ଭାବରେ ଆମେ ଦେଖୁଛୁ ଯେ ଈଶ୍ୱରଙ୍କର କ୍ରୋଧ ସେ ମନୁଷ୍ୟମାନଙ୍କର ଜୀବନରେ ପାସିଭଲି କାର୍ଯ୍ୟ କରୁଛି, ଯେ ସେମାନଙ୍କର ମନ ଅନ୍ଧକାରାଚ୍ଛନ୍ନ ହେଇଛି, ସେମାନଙ୍କ ହୃଦୟ ଅନ୍ଧକାରାଚ୍ଛନ୍ନ ହେଇଛି ଏବଂ ମୂଢ଼ତାକୁ ସେମାନେ ବିଶ୍ୱାସ କରନ୍ତି, କିନ୍ତୁ ସତ୍ୟକୁ ସେମାନେ ବିଶ୍ୱାସ କରିପାରନ୍ତି ନାହିଁ। ସେଇଟା ଗୋଟେ ଈଶ୍ୱରଙ୍କର କ୍ରୋଧର ଗୋଟେ ପରିଣାମ। କିନ୍ତୁ 24 ଅଧ୍ୟାୟରୁ ଆମେ ଦେଖିବା ଆଉ କେତୋଟି ବିଷୟ ଗୁଡ଼ିକ ପ୍ରେରିତ ପାଉଲ ଆମମାନଙ୍କୁ ଦେଉଛନ୍ତି ଯେ ଈଶ୍ୱରଙ୍କ କ୍ରୋଧର ପରିଣାମ କିଭଳି ଭାବରେ ମନୁଷ୍ୟ ଭୋଗ କରୁଛି। 24 ପଦରେ ଲେଖା ଅଛି, ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ। ଏଇ ଯେଉଁ ସମର୍ପଣ କଲେ, ହି ଗେଭ୍ ଦେମ୍ ଅପ୍ ବୋଲିକି ଇଂରାଜୀରେ ଲେଖା ହେଉଛି, ତାଙ୍କୁ ସେମାନଙ୍କୁ ଛାଡ଼ିଦେଲେ। ତିନିଥର ପ୍ରେରିତ ପାଉଲ ଆଉ ଏଇ ଅଧ୍ୟାୟରେ ସେ ଲେଖୁଛନ୍ତି 24 ପଦରେ, ଏଣୁ ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ। 26 ପଦରେ ମଧ୍ୟ ଲେଖା ଅଛି, ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ। ପୁଣି ଯଦି ଆମେ ଆଉ ଦେଖିବା 28 ପଦରେ, ସେଇଠି ମଧ୍ୟ ଲେଖା ଅଛି, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟମତିରେ ସମର୍ପଣ କଲେ। ତିନିଥର ପ୍ରେରିତ ପାଉଲ ଆଉ ଈଶ୍ୱର କିଭଳି ଭାବରେ ମନୁଷ୍ୟକୁ ଛାଡ଼ିଦେଲେ, ପରିତ୍ୟାଗ କଲେ, ସମର୍ପଣ କରିଦେଲେ। ସେମାନେ ଯେଉଁ ବିଷୟକୁ ସେମାନେ ପସନ୍ଦ କଲେ ଆଉ ସେମାନଙ୍କର ପସନ୍ଦିତା ପାପ କର୍ମ କରିବାକୁ ସେମାନଙ୍କୁ ପୁରାପୁରି ଛୁଟ ଦେଇଦେଲେ, ଛାଡ଼ିଦେଲେ। ତାର ଅର୍ଥ ନୁହେଁ ଯେ ଈଶ୍ୱର ସେମାନଙ୍କୁ ପାପ କରିବା ନିମନ୍ତେ ଦୟା କରିଛନ୍ତି ବା ସେମାନଙ୍କର ଈଶ୍ୱରଙ୍କର ଦୟାରେ ଲୋକମାନେ ପାପ କରିପାରୁଛନ୍ତି ଆଉ କିଛି ସେମାନେ ଦଣ୍ଡ ଭୋଗୁନାହାନ୍ତି ନା। ତାର ଅର୍ଥ ହେଉଛି ଯେ ଈଶ୍ୱର ସେମାନଙ୍କୁ ଦୁଃଖର ସହିତ ଆଉ ସେ ସେମାନଙ୍କୁ ପରିତ୍ୟାଗ କରିଦେଇଛନ୍ତି। ସେମାନଙ୍କର ପାପର ସହିତ ସେମାନେ ନିଜେ ବିନଷ୍ଟ ହୁଅନ୍ତୁ, ସେଥି ନିମନ୍ତେ ସେମାନଙ୍କୁ ପରିତ୍ୟାଗ କରାଯାଇଛି। ତାଙ୍କ ଧାର୍ମିକ କ୍ରୋଧ ଏବଂ ନ୍ୟାୟରେ ଈଶ୍ୱର ମନୁଷ୍ୟକୁ ସେମାନଙ୍କ ମନ୍ଦ ହୃଦୟର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ପାପ ନିକଟରେ ସମର୍ପଣ କରିଦିଅନ୍ତି, ଯଦ୍ୱାରା ସେମାନେ ପାପର ଆତ୍ମବିନାଶକାରୀ ପରିଣାମକୁ ଅନୁଭବ କରିପାରନ୍ତି। ହୋଶେୟ ତାର 4 ଅଧ୍ୟାୟର 17 ପଦରେ ଲେଖା ଅଛି, ଇଫ୍ରଇମ୍ ପ୍ରତିମା ଗଣ ପ୍ରତି ଆସକ୍ତ ହୋଇଅଛି, ତାକୁ ଛାଡ଼ିଦିଅ, ଲିଭ୍ ହିମ୍ ଏଲୋନ୍ ବୋଲିକି ଲେଖା ହେଉଛି ଯେ ସେ ଅଲରେଡ଼ି ଆସକ୍ତ ହେଇଛି, ତାକୁ ଛାଡ଼ିଦିଅ। ସେ ସେମାନଙ୍କୁ ନିଜର ନିଜର ପାପ ଉପରେ ଛାଡ଼ିଦେଲେ। ତାର ଅର୍ଥ ନୁହେଁ ଯେ ଈଶ୍ୱର ସେମାନଙ୍କୁ ଦୟା କରିଛନ୍ତି ଆଉ ସେମାନେ ପାପ କରି ଚାଲିଯାଆନ୍ତୁ ନା, ସେମାନେ ଯେପରି ପାପରେ ବିନଷ୍ଟ ହେବେ ପ୍ରଭୁ ସେମାନଙ୍କୁ ଛାଡ଼ିଦେଲେ। 25 ପଦରେ, କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ, ସେ ଯୁଗେ ଯୁଗେ ଧନ୍ୟ। ଆମେନ୍। ଈଶ୍ୱରଙ୍କ ପ୍ରତି ପ୍ରତ୍ୟେକ ବିଦ୍ରୋହ ଓ ଅବମାନନାରେ ଆମେ ନିଜ ପସନ୍ଦର ମିଥ୍ୟା ବିନିମୟରେ ଈଶ୍ୱରଙ୍କ ସତ୍ୟକୁ ଓ ସୃଷ୍ଟିକୁ ସୃଷ୍ଟିକର୍ତ୍ତାଙ୍କ ସମ୍ମୁଖରେ ଆମେ ଉପସ୍ଥାପିତ କରିଥାଉ। ଆମେ 26 ପଦରେ ଲେଖା ଅଛି, ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ, କାରଣ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। ତେବେ ପାଉଲ ଏହି ପତ୍ରକୁ ସେ କରିନ୍ଥି ମଣ୍ଡଳୀରୁ ଲେଖୁଛନ୍ତି, କରିନ୍ଥି ସହରରୁ ଲେଖୁଛନ୍ତି। କରିନ୍ଥି ସହର ଏଇସବୁ ପ୍ରକାରର ବ୍ୟଭିଚାର ଏବଂ ଯୌନ ଜନିତ ପାପର ସକାଶୁ କୁଖ୍ୟାତ ଥିଲା। ଆଉ ସେ ପ୍ରକାର ଏକ ସହରରୁ ସେ ରୋମକୁ ଲେଖୁଛନ୍ତି, ଯେଉଁ ସହର ମଧ୍ୟ ଏ ପ୍ରକାର ପାପରେ ପରିପୂର୍ଣ୍ଣ ଥିଲା। ଆଉ ସେଥି ନିମନ୍ତେ କରିନ୍ଥି ମଣ୍ଡଳୀରେ ଯେଉଁ ସବୁ ପାପ ଦେଖାଯାଉଛି, ସେଇ ପାପ ମଧ୍ୟ ସେଇ ମାନେ ଯୌନ ଶୋଷଣ ଏବଂ ରିଚୁଆଲ ଯେଉଁ ସେକ୍ସୁଆଲ ଆକ୍ଟିଭିଟି ଗୁଡ଼ାକ ସେମାନଙ୍କର ଟେମ୍ପଲରେ ହେଉଥିଲା, ଆଉ ସେଇଗୁଡ଼ାକ ମଧ୍ୟ ରୋମରେ ମଧ୍ୟ ଦେଖାଯାଉଥିଲା। ଆଉ ସେଥିପାଇଁ ଏଇଠି 24 ଏବଂ 25 ପଦରେ ସେଇ ବ୍ୟଭିଚାର ଆଉ ପ୍ରତିମା ପୂଜାକୁ ମିଶେଇକି ଆଉ ସେ ଲେଖୁଛନ୍ତି ଯେ ଈଶ୍ୱରଙ୍କ ଦୃଷ୍ଟିରେ ଏଇ ଦୁଇଟି ବିଷୟ ଜଘନ୍ୟ, ପ୍ରତିମା ପୂଜା ହେଉ ବା ବ୍ୟଭିଚାର ହେଉ, ସେ ଦୁଇଟି ବିଷୟକୁ ଈଶ୍ୱର ଘୃଣା କରନ୍ତି। 27 ପଦରେ, ପୁଣି ସେହିପରି ପୁରୁଷମାନେ ମଧ୍ୟ ସ୍ୱାଭାବିକ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ପରସ୍ପର ଆପଣା ଆପଣା କାମାନଳରେ ଦଗ୍ଧ ହେଲେ।
ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କଲେ, ପୁଣି ଆପଣା ଆପଣାଠାରେ ସ୍ୱ ସ୍ୱ ଭ୍ରଷ୍ଟତାର ସମୁଚିତ ପ୍ରତିଫଳ ପାଇଲେ। ପାଉଲ ସମଲିଙ୍ଗୀ ସମ୍ପର୍କକୁ ପ୍ରକାଶ କରି ଯେ ଉଭୟ ମହିଳା ଓ ପୁରୁଷ ଦୁହେଁ ଏହି ପାପରେ ସମାନ ଭାଗିଦାରୀ। ଏହା ମଧ୍ୟ ଏକ ଉଦାହରଣ ଯେ ସେମାନେ ଈଶ୍ୱରଙ୍କର ଆଉ କ୍ରୋଧର ପରିଣାମ ଆଉ ଭୋଗ କରୁଅଛନ୍ତି, କାରଣ ଈଶ୍ୱର ସେମାନଙ୍କର ଅଶୁଚି କାମ ବାସନାରେ ସେମାନଙ୍କୁ ସମର୍ପଣ କରିଅଛନ୍ତି। କେହି କେହି କୁହନ୍ତି ବାଇବେଲରେ କୌଣସି ସ୍ଥାନରେ ସମଲିଙ୍ଗୀ ସମ୍ପର୍କକୁ ନିନ୍ଦା କରାଯାଇ ନାହିଁ, କିନ୍ତୁ ତାହା ସତ ନୁହେଁ। କାରଣ ରୋମୀ ତାର 1 ଅଧ୍ୟାୟ 26 ଏବଂ 27 ପଦରେ ପାଉଲ ଏହି ସମଲିଙ୍ଗୀ ସମ୍ପର୍କକୁ ସ୍ପଷ୍ଟ ଭାବରେ ପ୍ରକାଶ କରୁଛନ୍ତି ଯେ ଏହା କେବଳ ପାପ ହିଁ ନୁହେଁ, କିନ୍ତୁ ଏହା ଈଶ୍ୱରଙ୍କ କ୍ରୋଧର ପରିଣାମ। ପାଉଲ ଏଠାରେ ସମସ୍ତ ଅଶୁଚି କାମବାସନାକୁ ଅସ୍ୱାସ୍ଥ୍ୟକର ଏବଂ ଅପରିଷ୍କାରର ଶ୍ରେଣୀଭୁକ୍ତ କରନ୍ତି। ପାଉଲ ଯେଉଁ ସଂସ୍କୃତିରେ ବାସ କରୁଥିଲେ, ସମାଜରେ ସମଲିଙ୍ଗୀ ସମ୍ପର୍କକୁ ଖୋଲାଖୋଲି ଭାବରେ ଅନୁମୋଦନ କରାଯାଉଥିଲା। ଆଜିର ସମାଜରେ ମଧ୍ୟ ଏ ସମଲିଙ୍ଗୀ ସମ୍ପର୍କକୁ ବିଭିନ୍ନ ଦେଶରେ ସରକାର ଅନୁମୋଦନ କରିଛି ଏବଂ ଖ୍ରୀଷ୍ଟିଆନମାନେ ତାର ବିରୋଧ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ପାଉଲ ସେହିପରି ନଥିଲେ। ସେ ଏହାକୁ ତାଙ୍କ ପତ୍ର ମାଧ୍ୟମରେ ବିରୋଧ କଲେ ଏବଂ ଏହା ଯେ ଈଶ୍ୱରଙ୍କର କ୍ରୋଧର ଦୟନୀୟ ପରିଣାମର ଏକ ନମୁନା, ତାହା ସେ ପ୍ରକାଶ କରିଛନ୍ତି। ପାଉଲଙ୍କ ସମୟରେ ରୋମରେ ବେଶ୍ୟାବୃତ୍ତି, ବିଶେଷ କରି ଏ ସମଲିଙ୍ଗୀ ବେଶ୍ୟାମାନଙ୍କୁ ସାମାଜିକ ସ୍ୱୀକୃତି ମିଳିଥିଲା। ପୁଣି ସମଲିଙ୍ଗୀ ବିବାହ ପ୍ରଥା ମଧ୍ୟ ପ୍ରଚଳିତ ଥିଲା। ନିଜେ ରୋମର ସମ୍ରାଟ ନିରୋ ମଧ୍ୟ ଆଉ ତାଙ୍କଠାରୁ ଅଳ୍ପ ବୟସ୍କ ଜଣେ ଯୁବକ ଯାହାର ନାମ ସ୍ପୋରସ୍ ବୋଲିକି, ତାଙ୍କୁ ସେ ପୂର୍ଣ୍ଣ ସମାରୋହରେ ସେ ବିବାହ କରିଥିଲେ। ସେ 27 ପଦରେ ଆମେ ଦେଖୁଛୁ, ପୁଣି ଆପଣା ଆପଣାଠାରେ ସ୍ୱ ସ୍ୱ ଭ୍ରଷ୍ଟତାର ସମୁଚିତ ପ୍ରତିଫଳ ପାଇଲେ। ଏହି ସମ୍ପର୍କରେ ଆମେ ଦେଖୁଛୁ ଆତ୍ମବିନାଶକାରୀ ଶକ୍ତି କାର୍ଯ୍ୟ କରୁଛି, ଯାହା ସେମାନଙ୍କ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ପଙ୍ଗୁ କରିଦିଏ। ପୁଣି ଅନେକ କ୍ଷେତ୍ରରେ ଏଡ୍ସ ଭଳି ରୋଗର ମଧ୍ୟ ଶିକାର ସେମାନେ ହୁଅନ୍ତି। ସେମାନେ 28 ପଦରେ ଆମେ ଦେଖୁଛୁ, ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟମତିରେ ସମର୍ପଣ କଲେ। ଭ୍ରଷ୍ଟମତି ଇଂରାଜୀରେ ଡିବେସ୍ଡ ମାଇଣ୍ଡ ବୋଲି କୁହାଯାଇଛି, କିଙ୍ଗ ଜେମ୍ସ ଭର୍ସନରେ ରିପ୍ରୋବେଟ୍ ମାଇଣ୍ଡ ବୋଲି କୁହାଯାଇଛି। ତାର ମୂଳ ଅର୍ଥ ହେଉଛି that which has not stood that test, ଯାହା ପରୀକ୍ଷାରେ ଛିଡ଼ା ହେଇପାରିନାହିଁ। ଓକେ, ମାନେ ତାର ଆଉ ଗୋଟିଏ ଅର୍ଥ ହେଉଛି ଯେ ଯେଉଁଟାକି ବିଲୋ ଦ ଷ୍ଟାଣ୍ଡାର୍ଡ଼, ଯେଉଁଟା ପରୀକ୍ଷାର ସମ୍ମୁଖୀନ ହେବାକୁ ପାରିଲା ନାହିଁ, ମାନେ ତାର ବିଲୋ ଷ୍ଟାଣ୍ଡାର୍ଡ଼ ରହିଗଲା, ଷ୍ଟାଣ୍ଡାର୍ଡ଼ର ତଳକୁ ସେ ରହିଗଲା। ଆଉ ଲୋକମାନେ ଏଇ ଯେଉଁ ବିଲୋ ଷ୍ଟାଣ୍ଡାର୍ଡ଼ର ବିଷୟ ଗୁଡ଼ିକୁ ସେମାନେ ଆସକ୍ତ ହେଲେ, କିନ୍ତୁ ଈଶ୍ୱରଙ୍କର ଜ୍ଞାନକୁ ସେମାନେ ପ୍ରତ୍ୟାଖ୍ୟାନ କଲେ। ସେମାନେ ରୋମୀ 1 ଅଧ୍ୟାୟ 29ରୁ 31 ପଦରେ ପ୍ରେରିତ ପାଉଲ ଗୋଟିଏ ଲିଷ୍ଟ ଆମମାନଙ୍କୁ ଦିଅନ୍ତି। ଆଉ ଏଇ ଲିଷ୍ଟରେ ଆମେ ଦେଖୁଛୁ ଯେ 29 ଏବଂ 30 ଏବଂ 31 ପଦରେ ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣେଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟକର୍ମର ଉତ୍ପାଦକ, ପିତାମାତାଙ୍କ ଅନାଜ୍ଞାବହ, ନିର୍ବୋଧ, ନିୟମଭଗ୍ନକାରୀ, ସ୍ୱାଭାବିକ ସ୍ନେହରହିତ ଓ ନିର୍ଦ୍ଦୟ ଅଟନ୍ତି। ଏଇ ଯେଉଁ ସବୁ ଲିଷ୍ଟ ଗୁଡ଼ିକ ଆମେ ଦେଖୁଛୁ ପ୍ରେରିତ ପାଉଲଙ୍କର ବାକ୍ୟରେ, ପତ୍ରରେ, ଏଇଠି ଦୁଇ ପ୍ରକାରର ଲିଷ୍ଟ ପ୍ରେରିତ ପାଉଲ ଗୋଟିଏ ଶ୍ରେଣୀଭୁକ୍ତ କରୁଛନ୍ତି। ଗୋଟିଏ ପ୍ରକାରର ଲିଷ୍ଟ ଯାହା ଗୋଟେ ମାନେ ପାପ, ଅପରାଧ ଯାକୁ ଆମେ କହିବା, ପାପ ଆମେ କହିବା, ଯାହା ଦେଖାଯାଏ ନାହିଁ ଆଉ ସମାଜରେ ମାନ୍ୟତା ପାଏ, ଗ୍ରହଣୀୟ, ସମାଜରେ ଗ୍ରହଣୀୟ, ଯେମିତି କି ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ଏଗୁଡ଼ିକ ଆଉ ଭିତରେ ଅଛି, ଜଣେ ଲୋକଙ୍କର ଭିତରେ ଅଛି, ସେ ଲୋକ ଧରିକି ତାକୁ ବୁଲୁଛି ଆଉ ସେ ସମାଜରେ ଗ୍ରହଣୀୟ, ସମାଜ ତାକୁ ମାନ୍ୟତା ଦେଉଛି, କାରଣ ସେଗୁଡ଼ିକ ତା ଭିତରେ ରହିଛି, ଛଳ କପଟ ମନ୍ଦତା ରହିଛି ସେଗୁଡ଼ିକ। କିନ୍ତୁ ଯେତେବେଳେ ଜଣେ ମାନେ କର୍ଣ୍ଣେଜପ, ନିନ୍ଦକ, ଏଗୁଡ଼ିକ ସବୁ ରହିଛି, ତେବେ ଏଇଠି ଆଉ କେତୋଟି ବିଷୟ ମଧ୍ୟ ପ୍ରେରିତ ପାଉଲ ଏଇ ଲିଷ୍ଟ ସହିତ ମିଶେଇକିରି ଆମେ ଦେଉଛନ୍ତି ଯେ ଯାହାକି ବଧ, ବିବାଦ, ଅତ୍ୟାଚାରୀ, ନିର୍ଦ୍ଦୟ, ନିୟମ ଭଗ୍ନକାରୀ, ଏଗୁଡ଼ିକୁ ସମାଜ ଗ୍ରହଣ କରେ ନାହିଁ, ଅପରାଧ ବୋଲି ଆମେ ମନେ କରୁ। କିନ୍ତୁ ସମାଜ ଯାହାକୁ ଅପରାଧ ବୋଲି ମନେ କରୁଛି ଆଉ ଯାହା ସମାଜ ଯାହାକୁ ସହଜରେ ଅପରାଧ ହେଲେ ମଧ୍ୟ, ପାପ ହେଲେ ମଧ୍ୟ ତାକୁ ଗ୍ରହଣ କରିପାରୁଛି, ପ୍ରେରିତ ପାଉଲ ଏଇ ଦୁଇ ପ୍ରକାରର ପାପକୁ ଗୋଟିଏ ଶ୍ରେଣୀଭୁକ୍ତ କରିକି ସେ କୁହନ୍ତି ଯେ ଈଶ୍ୱରଙ୍କ ଦୃଷ୍ଟିରେ ଏଇ ଦୁଇଟି ଯାକ ଗୁରୁତର ପାପ ଅଟେ, ଯାହା ମନୁଷ୍ୟ ଭିତରେ ଅଛି ଦେଖାଯାଉନାହିଁ, କିନ୍ତୁ ଯାହା ମନୁଷ୍ୟ କଲା ପରେ ଜଣାପଡ଼େ ଯେ ସେ କି ପ୍ରକାର ପାପ କରିଛି। ସେ ନରହତ୍ୟା କରିଛି, ଚୋରି କରିଛି, ହଁ, ବା ଏଗୁଡ଼ାକ କଲା ପରେ ଜଣାପଡ଼େ। ଚୋରି କଲା ପରେ ସେ ଲୋକ ଚୋର ହୁଏ, ନରହତ୍ୟା କଲା ପରେ ସେ ନରହତ୍ୟାକାରୀ ହୁଏ, ନାଇଁ କି? ତ ଏଗୁଡ଼ିକ କଲା ପରେ ଜଣାପଡ଼େ। ଏ ଦୁଇଟି ଯାକ ବିଷୟ ଈଶ୍ୱରଙ୍କ ଦୃଷ୍ଟିରେ ଗୁରୁତର। 32 ପଦରେ, ଯେଉଁମାନେ ଏହିପରି ଆଚରଣ କରନ୍ତି ସେମାନେ ଯେ ମୃତ୍ୟୁର ଯୋଗ୍ୟ, ଈଶ୍ୱରଙ୍କ ଏହି ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ଏହି ପ୍ରକାର ଆଚରଣ କରନ୍ତି ତାହା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକମାନଙ୍କ ପକ୍ଷ ଆନନ୍ଦରେ ସମର୍ଥନ କରନ୍ତି। ଏହି ସମସ୍ତ ହିଂସା, ଅନୈତିକତା, କ୍ରୂରତା ଏବଂ ଅବନତି କେଉଁଠାରୁ ଆସେ? ଯେତେବେଳେ ଲୋକମାନେ ଈଶ୍ୱରଙ୍କର ପ୍ରକୃତ ଜ୍ଞାନକୁ ପରିତ୍ୟାଗ କରନ୍ତି, ଈଶ୍ୱରଙ୍କୁ ଜାଣିବାକୁ ଚାହାନ୍ତି ନାହିଁ, ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି, ସେତେବେଳେ ଏମାନଙ୍କର ଜୀବନରେ ଏହି ସମସ୍ତ ବିଷୟ ଘଟେ ଆଉ ସେମାନେ ଈଶ୍ୱରଙ୍କର କ୍ରୋଧକୁ ନିମନ୍ତ୍ରଣ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର କ୍ରୋଧ ତାର ଅର୍ଥ ନୁହେଁ ଯେ ସେ ଅଗ୍ନିମୟ ହ୍ରଦରେ ଆମମାନଙ୍କୁ ପକାଇଦେବେ। ସେଇଟା ତ ଆଲ୍ଟିମେଟ୍ ଜଜମେଣ୍ଟ। ଅଲ୍ଟିମେଟଲି ଲୋକମାନେ ଆଉ ସେଇ ଅଗ୍ନିମୟ ହ୍ରଦକୁ ଯିବେ, ଯେଉଁମାନେ ଅନୁତପ୍ତ ନୁହନ୍ତି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି। କିନ୍ତୁ ଏଇଠାରେ ପ୍ରେରିତ ପାଉଲ ଆମମାନଙ୍କୁ ଏହା କହିବା ପାଇଁ ଚାହାନ୍ତି ଯେ ଯେତେବେଳେ ଜଣେ ଲୋକ ଆଉ ପାପରେ ଲାଗି ରହିଛି ଆଉ ଏଇ ବିଭିନ୍ନ ପ୍ରକାର ଦୁଷ୍ଟତା ମନ୍ଦତାରେ ସେ ଲାଗି ରହିଛି, ତାର ଅର୍ଥ ହେଉଛି ଯେ ସେ ଜାଣିଶୁଣି ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରିଛି। ଆଉ ସେଇଟା ହେଉଛି ଗୋଟେ ଇଙ୍ଗିତ ଯେ ଈଶ୍ୱରଙ୍କର କ୍ରୋଧର ପାତ୍ର ସେ, ଆଉ ସେ ତାର ପରିଣାମ ସେ ଭୋଗ କରୁଛି। ଏବଂ ବିଭିନ୍ନ ପ୍ରକାର ଯେଉଁ ସମଲିଙ୍ଗୀ ବା ଆଉ ଯେଉଁ ଲେସବିୟନ୍ ବା ଆଉ ହୋମୋସେକ୍ସୁଆଲିଟି, ଏଇ ଯେଉଁ ପାପ ଗୁଡ଼ିକ ବିଷୟରେ ଆମେ ଆଜି ଆଲୋଚନା କରିଛୁ, ଆମମାନେ ସେଇଗୁଡ଼ିକ ଆମମାନଙ୍କୁ ଇଙ୍ଗିତ କରିଦିଏ ଯେ ସେମାନେ ଈଶ୍ୱରଙ୍କର ପରିଣାମ ଭୋଗ କରୁଅଛନ୍ତି। ସେମାନେ ଈଶ୍ୱରଙ୍କ କ୍ରୋଧର ପରିଣାମ ଭୋଗ କରୁଅଛନ୍ତି। ଈଶ୍ୱରଙ୍କର କ୍ରୋଧ ଆସିବ, କିନ୍ତୁ ସେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରୁନାହାନ୍ତି। They are already under the condemnation of God, they are under the wrath of God. ସେମାନେ ଈଶ୍ୱରଙ୍କର କ୍ରୋଧର ପାତ୍ର ଅଟନ୍ତି। ଆଉ ଆମମାନେ ଯେତେବେଳେ ଆଗକୁ ଆମମାନେ ଯିବା ଯେ ପ୍ରେରିତ ପାଉଲ ଆମମାନଙ୍କୁ କେବଳ ବିଜାତୀୟମାନଙ୍କୁ ସେ ଛିଡ଼ା କରି କହୁନାହାନ୍ତି ଯେ ସେମାନେ ମଧ୍ୟ ଆଉ ଈଶ୍ୱରଙ୍କର ଦୃଷ୍ଟିରେ ସେମାନେ ପାପ କରିଛନ୍ତି, କିନ୍ତୁ ପରେ ପରେ ଆମେ ଦେଖିବା ଯିହୁଦୀମାନଙ୍କୁ ସେ ଛିଡ଼ା କରନ୍ତି ଯେ ଯିହୁଦୀମାନେ ଯେଉଁମାନଙ୍କଠାରେ ବ୍ୟବସ୍ଥା ଅଛି ସେମାନେ ମଧ୍ୟ କିଭଳି ଭାବରେ ବ୍ୟବସ୍ଥା ଲଙ୍ଘନ କରିଛନ୍ତି ଏବଂ ଈଶ୍ୱରଙ୍କ ଦୃଷ୍ଟିରେ ପାପରେ ସେମାନେ ପତିତ ହେଇଛନ୍ତି, ଆଉ ତାହାକୁ ମଧ୍ୟ ସେ ବର୍ଣ୍ଣନା କରିବେ। ପ୍ରଭୁ କରନ୍ତୁ ଆମମାନେ ଏହି ସମସ୍ତ ପାପରୁ ଆମେ ନିଜକୁ ବାହାର କରି ଆଣିବା ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା। ଯୀଶୁ ଆମମାନଙ୍କ ନିମନ୍ତେ ସେ ଈଶ୍ୱରଙ୍କର କ୍ରୋଧକୁ ବହନ କଲେ। ଯୀଶୁ ଆମମାନଙ୍କ ନିମନ୍ତେ ସେ ଦଣ୍ଡିତ ହେଲେ, ସେ ଆମମାନଙ୍କ ନିମନ୍ତେ ବିଚାରିତ ହେଲେ। ପାପ ଶୂନ୍ୟ ହେଲେ ମଧ୍ୟ ସେ ପାପ ବୋଲି ସେ ଗଣିତ ହେଲେ। ଆମମାନଙ୍କର ଦଣ୍ଡକୁ ସେ ନିଜ ଉପରକୁ ନେଲେ, ଆମମାନଙ୍କର ପାପକୁ ସେ ନିଜ ଉପରକୁ ନେଲେ, ଯେପରି ମୁଁ ଏବଂ ଆପଣମାନେ ଆମମାନେ ମୁକ୍ତ ହେବାକୁ ପାରିବା, ପରିତ୍ରାଣ ପ୍ରାପ୍ତ ହେବାକୁ ପାରିବା। କାରଣ ଯେଉଁମାନେ ସେ ସୁସମାଚାରକୁ ବିଶ୍ୱାସ କରନ୍ତି ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ, କିନ୍ତୁ ଯେଉଁମାନେ ସୁସମାଚାରକୁ ପ୍ରତ୍ୟାଖ୍ୟାନ କରନ୍ତି ସେମାନଙ୍କ ନିମନ୍ତେ ଏକ ଲଜ୍ଜାଜନକ ବିଷୟ, ସେମାନଙ୍କ ନିମନ୍ତେ ଏହା ମୃତ୍ୟୁଦାୟକ ବିଷୟ। ପ୍ରଭୁ କରନ୍ତୁ ଯେ ଆମମାନେ ଯେତେ ଜଣ ଏଇ ବାକ୍ୟ ଶୁଣୁଛନ୍ତି ଆଉ ସେଇ ସମସ୍ତେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଆମମାନେ ତାଙ୍କର ବିଚାରରୁ, ତାଙ୍କର ଦଣ୍ଡରୁ ଆମମାନେ ବାହାରି ଆସିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କ ନିମନ୍ତେ ପ୍ରଭୁ କ୍ରୁଶରେ ହତ ହେଲ, ଆମମାନଙ୍କର ପାପର ବୋଝ ତୁମେ ନିଜେ ଧାରଣ କଲ, ଯେପରି ଆମେ ପାପରେ ଆଉ ରହିବୁ ନାହିଁ, କିନ୍ତୁ ତୁମର ଧାର୍ମିକତା ଆମମାନଙ୍କୁ ଦେଲ, ଯେପରି ତୁମର ଧାର୍ମିକତାରେ ପ୍ରଭୁ ଆମେ ଜୀବନଯାପନ କରିବୁ। ପ୍ରିୟ ପ୍ରଭୁ, ଏହି ସମୟରେ ଯେତେ ଜଣ ପ୍ରଭୁ ଏହି ସ୍ୱର ଶୁଣୁଛନ୍ତି ସେମାନଙ୍କର ଅନ୍ତରରେ ତୁମେ କାର୍ଯ୍ୟ କର ପ୍ରଭୁ, ସେମାନଙ୍କୁ ତୁମେ ପାପରୁ ତୁମେ ବାହାର କରି ଆଣ ପିତା, ଏବଂ ପ୍ରଭୁ ତୁମର ସେ ପରିତ୍ରାଣର ପଥରେ ଚାଲିବା ନିମନ୍ତେ ସାହାଯ୍ୟ କର। ତୁମେ ଯେ ଏକମାତ୍ର ପଥ, ସତ୍ୟ ଓ ଜୀବନ, ସେଇ କଥାକୁ ଯେପରି ସେମାନେ ବିଶ୍ୱାସ କରିବେ ଏବଂ ତୁମ ନିକଟକୁ ଆସିବେ ଓ ତୁମଠାରେ ଏକୀଭୂତ ହେବାକୁ ପାରିବେ, ପ୍ରଭୁ ତୁମେ ତାହା କର।
ସବୁ ମହିମା, ଗୌରବ, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you.
Spurgeon.